ବଦଳୁଛି ବିଜେଡିର ଆଭିମୁଖ୍ୟ। କେନ୍ଦ୍ର ବିରୋଧରେ ଦଳର ରଣନୀତି ଶାଣିତ କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ରାଜ୍ୟର ହକ୍ ପାଇଁ ଲଢ଼େଇ ଜୋରଦାର କରିବା ପାଇଁ ସାଂସଦଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ତେବେ ସମୀକ୍ଷକ କହିଛନ୍ତି, ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ଅବହେଳା କଥା କହି ନବୀନଙ୍କ ଏକ ପଲିଟିକାଲ ଷ୍ଟଣ୍ଟ। ଆଉ ବିଜେପି କହିଛି, ଆବଶ୍ୟକତା ଠାରୁ ଅଧିକ ସହାୟତା ପାଉଛି ରାଜ୍ୟ। ଆଉ କଂଗ୍ରେସ ମତରେ ରାଜ୍ୟର ସ୍ୱାର୍ଥ ପାଇଁ ଦାବି କରିବା ସ୍ୱାଗତଯୋଗ୍ୟ। ସେପଟେ ବିଜେଡି କହିଛି, ଆଭିମୁଖ୍ୟ ବଦଳିନି, ବରଂ ରାଜ୍ୟ ସ୍ୱାର୍ଥ ପାଇଁ ଦଳ ସବୁବେଳେ କାମ କରୁଛି।
କେନ୍ଦ୍ର ବିରୋଧରେ କଠୋର ହେଲେ ମୁଖ୍ୟମନ୍ତ୍ରୀ। ବିଜେଡି ସଂସଦୀୟ ବୈଠକରେ ସାଂସଦଙ୍କୁ ଦେଲେ ଗୁରୁମନ୍ତ୍ର। କହିଛନ୍ତି, ଓଡ଼ିଶାର ବିକାଶ ଧାରାରେ ବାଧକ ସାଜୁଛି ବିଜେପି। ସଂଘୀୟ ବ୍ୟବସ୍ଥା ଭଳି ସହଯୋଗ କେନ୍ଦ୍ରଠୁ ମିଳୁନି। ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ବି ମିଳୁନି। ପିଏମ୍ ଆବାସ ଯୋଜନାରେ 15 ଲକ୍ଷ ବଦଳରେ ରାଜ୍ୟକୁ ମିଳିଛି 8 ଲକ୍ଷ। ପିଏମ୍ଜିକେୱାଇରେ 5 କେଜି ଚାଉଳ କାଟିଛି କେନ୍ଦ୍ର। କେନ୍ଦୁପତ୍ରରେ 18% ଜିଏସ୍ଟି ଛାଡ଼ କରୁନି କେନ୍ଦ୍ର। ଜାତୀୟ ରାଜପଥ, ମୋବାଇଲ ନେଟୱାର୍କ, ବ୍ୟାଙ୍କିଂ ସେବାରେ ଓଡ଼ିଶାକୁ ଅବହେଳା ତଥା 6ଟି ଜିଲ୍ଲାକୁ ରେଳପଥ ସଂଯୋଗ ନଥିବାରୁ କେନ୍ଦ୍ରକୁ ସମାଲୋଚନା କରିଥିଲେ ନବୀନ। ଆଉ ଏହାକୁ ନେଇ ସଂସଦରେ ସ୍ୱର ଉତ୍ତୋଳନ କରିବେ ବିଜେଡି ସାଂସଦ। ତେବେ ସଂସଦୀୟ ଦଳ ବୈଠକରେ ନବୀନଙ୍କ ଆଭିମୁଖ୍ୟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସାଧାରଣ ନିର୍ବାଚନକୁ ବର୍ଷେରୁ କମ୍ ସମୟ ଥିବାବେଳେ ନବୀନଙ୍କ ଆଭିମୁଖ୍ୟ ବୟାନ କରୁଛି ଯେ କେନ୍ଦ୍ର ବିରୋଧରେ ରାଜ୍ୟ ଯୁଦ୍ଧଂଦେହୀ ଡାକରା ଦେବାକୁ ପ୍ରସ୍ତୁତ। ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ନିର୍ବାଚନ ପୂର୍ବରୁ ଏହା ନବୀନଙ୍କ ପଲିଟିକାଲ ଷ୍ଟଣ୍ଟ। ବିଜେପି ବିରୋଧରେ ବିଜେଡି ରହିଛି, ଏ ବାର୍ତ୍ତା ଦେବା ପାଇଁ ଚାହାନ୍ତି ନବୀନ।
24 ନିର୍ବାଚନ ପାଇଁ ଏକଦମ ବିଲକୁଲ ରଣନୀତି, କାରଣ ଏମାନେ ଯେଉଁ ଷ୍ଟାଣ୍ଡ ନେଇଛନ୍ତି, ଆପଣ ଜାତୀୟ ରାଜନୀତିରେ ବିଜେଡିର ଷ୍ଟାଣ୍ଡ କ'ଣ, ଯେଉଁ ସମଦୂରତା କଥା କହୁଛନ୍ତି, ଆପଣ ଆନ୍ତର୍ଜାତିକ ରାଜନୀତିରେ ଦେଖିଥିବେ ସୁଇଜରଲ୍ୟାଣ୍ଡ ଯେଉଁ ଭୂମିକା ନେଉଛି, ସେମାନେ କେଉଁ ପକ୍ଷ ହୁଅନ୍ତିନି ସୁଇଜରଲ୍ୟାଣ୍ଡ। ଇଏ ଗୋଟେ ସେମିତିଆ ଭଳିଆ ଭାରତୀୟ ରାଜନୀତିରେ ଏମାନେ ନେବାକୁ ଚାହୁଁଛନ୍ତି, କିନ୍ତୁ କେନ୍ଦ୍ର ସହିତ ଯେଉଁଟା ଅସଲ ଘଟଣାରେ ଏମାନେ ସିଧାସଳଖ ମୁକାବିଲା କରିବେନି। ଆପଣ ଦେଖିବେ ଯେତେବେଳେ ପାର୍ଲାମେଣ୍ଟରେ ଆସିବ ଦିଲ୍ଲୀ ଅଧ୍ୟାଦେଶ, ଯେତେବେଳେ ଘଟଣା ଆସିବ, ଆପଣ ସେତେବେଳେ ବିଜେଡିର ଆଭିମୁଖ୍ୟ ଆପଣ ଅଧିକା ସ୍ପଷ୍ଟ ହେଇଯିବ।
ସେପଟେ ନବୀନଙ୍କ ଆଭିମୁଖ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରଠାରୁ ରାଜ୍ୟ ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ରାଜ୍ୟ ନ ମାଗିବା ପୂର୍ବରୁ ସବୁ ଦାବି ପୂରଣ କରାଯାଉଛି। ହେଲେ ରାଜନୈତିକ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏଭଳି କହୁଛନ୍ତି। ଆଉ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ରାଜ୍ୟ ସ୍ୱାର୍ଥ ପାଇଁ ଦାବି କରିବା ପ୍ରଶଂସନୀୟ। ସେପଟେ ବିଜେଡି ବିଧାୟକ ଧ୍ରୁବଚରଣ ସାହୁ କହିଛନ୍ତି, ବିଜେଡିର ଆଭିମୁଖ୍ୟ ବଦଳିନି, ବରଂ ରାଜ୍ୟ ସ୍ୱାର୍ଥ ପାଇଁ ଦଳ ସବୁବେଳେ ଲଢ଼େଇ କରିଆସୁଛି ଏବଂ ସଂସଦରେ ବି ଲଢ଼େଇ କରିବ।
ସବୁ କଥାରେ କେନ୍ଦ୍ର ସରକାର ସବୁବେଳେ ସହାୟତା ଦେଇଛନ୍ତି, ଦେଇ ଆସିଛନ୍ତି ଏବଂ ଦେଇ ଚାଲିବେ ମଧ୍ୟ। ଅନ୍ୟ ନାଁରେ ଆରୋପ ଦେଇକି, ମିଛ ଆରୋପ ଦେଇକି, ଅନ୍ୟ ନାଁରେ ମିଛ କଥା କହିକି ଯଦି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ସେ କଥା ଭୁଲି ଯାଆନ୍ତୁ, କାହିଁକିନା ଓଡ଼ିଶାବାସୀ ଏ କଥାକୁ ବହୁତ ସ୍ପଷ୍ଟ ଭାବରେ ଦେଖୁଛନ୍ତି।
ଆମେ ଚାହୁଁ ଯେଉଁ ଦଳ ହଉ ରାଜ୍ୟର ବିକାଶ। ମୁଁ ଏବେ ମୋ ନିର୍ବାଚନ ମଣ୍ଡଳୀରେ ଯେ କରୁଛି ନିର୍ବାଚନ ମଣ୍ଡଳ ବିକାଶ, ଆମେ ତାକୁ ପ୍ରଶଂସା କରୁଛୁ, ନ କଲେ ଆମେ ନିନ୍ଦା କରୁଛୁ।
ପ୍ରଥମ ଦିନରୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଓଡ଼ିଶା ସ୍ୱାର୍ଥ ପାଇଁ କେନ୍ଦ୍ରର ଅବହେଳା ବିରୁଦ୍ଧରେ ଆମେ ସବୁବେଳେ ସ୍ୱର ଉତ୍ତୋଳନ କରିଛୁ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ଜଡ଼ିତ, ସେ କ୍ଷେତ୍ରଗୁଡ଼ିକୁ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବା ପାଇଁ ଆମେ ଅତୀତରେ ଚେଷ୍ଟା କରିଛୁ। ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି।
କେନ୍ଦ୍ର ବିରୋଧରେ ନବୀନ କଠୋର ଆଭିମୁଖ୍ୟ ଆପଣାଉଥିବା ନେଇ ଚର୍ଚ୍ଚା ହେଉଛି। ସାଂସଦ ଏବଂ ବିଧାୟକଙ୍କ ବୈଠକରେ ଏନେଇ ପ୍ରସ୍ତୁତ ହେଉଛି ରଣନୀତି। ତେବେ ସମଦୂରତ୍ୱର କଥା କହୁଥିବା ନବୀନଙ୍କ ଏହା ଏକ ପଲିଟିକାଲ ଷ୍ଟଣ୍ଟ ବୋଲି କହୁଛନ୍ତି ରାଜନୀତି ସମୀକ୍ଷକ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।